କୋଟିଆର ନେରେଡ଼ି ବାଲସା ଲୋକମାନେ ବେଶୀ ଆନ୍ଧ୍ରର ପ୍ରଶଂସକ। କୋଟିଆକୁ ଆନ୍ଧ୍ରରେ ସାମିଲ କରିବା ପାଇଁ 5 ଜଣ ସରପଞ୍ଚ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ ପିଟିସନ। ଏହାକୁ ସୁପ୍ରିମକୋର୍ଟ ଖାରଜ କରିଦେବା ପରେ ଆନ୍ଧ୍ରର କୋଟିଆ ପ୍ରୀତି ମଉଳି ଯାଇଛି। କୋଟିଆକୁ ହାତେଇବା ପାଇଁ ଆନ୍ଧ୍ର ଖେଳିଛି ନୂଆ ଚାଲ। ସାଲୁର ବିଧାୟକଙ୍କୁ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ କରି ଆଦିବାସୀ ଉନ୍ନୟନ ବିଭାଗ ଦିଆଯାଇଛି। ସେ କୋଟିଆ ଗସ୍ତ କରିବା ପୂର୍ବରୁ ଆନ୍ଧ୍ରର କିଛି ବରିଷ୍ଠ ଅଧିକାରୀ ଆସିଥିଲେ। ସେମାନଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ଟିକାଇ ଗେମେଲ। ଏନେଇ ଓଡ଼ିଶା ସରକାର କୋଟିଆ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା କହିଛନ୍ତି।
ଆନ୍ଧ୍ରପ୍ରଦେଶ ସରକାରଙ୍କର ବିଶେଷ ଅନୁଗତ ଲୋକମାନେ ହେଉଛନ୍ତି ନେରେଡ଼ି ବାଲସା, ତାଡ଼ି ବାଲସା ଲୋକ, କାରଣ ତାଙ୍କୁ ବର୍ଡ଼ରକୁ ଲାଗିଛି, ସେଟା ଆମର ଲାଷ୍ଟ ଟୁ ଭିଲେଜେସ୍। ଏବଂ ଏ ଯେଉଁ ପଞ୍ଚାୟତ ଇଲେକ୍ସନରେ ବି ସେ ଲୋକମାନେ ଅନେକଟା ଆନ୍ଧ୍ର ପଟିଆ ହେଇ ଆମ ସହିତ ଯୁକ୍ତିତର୍କ କରୁଥିଲେ। ଯାହା ବି ହେଉ, ଲୋକମାନେ ତ ଭୋଟ ଦେଇଛନ୍ତି। ଓଡ଼ିଶାର ପଞ୍ଚାୟତ ଇଲେକ୍ସନରେ ପୋଲିଂ ହେଇଛି, ଏଭରେ 76% ଆସିଛି। ଯାହା ଦେଖି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯେଟା ଆମେ ଉପସ୍ଥାପନ କଲେ ଆମ ତରଫରୁ ଆମ ଓକିଲ ମହୋଦୟ, ତାକୁ ଦେଖି ମାନ୍ୟବର ସୁପ୍ରିମକୋର୍ଟ ବି ଯେଉଁ 5 ଜଣ ସରପଞ୍ଚ ଆନ୍ଧ୍ରପ୍ରଦେଶର ଯାଚିକା ଦାୟର କରିଥିଲେ ଯେ କୋଟିଆ ଅଞ୍ଚଳକୁ ଆନ୍ଧ୍ରପ୍ରଦେଶର ବୋଲି ଘୋଷଣା କରାଯାଉ, 21 ମାର୍ଚ୍ଚ ଦିନ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ସେ ଯାଚିକାଟିକୁ ବିଚାର ପାଇଁ ଗ୍ରହଣ ନକରି ଖାରଜ କରିଦେଇଛନ୍ତି। ସାଲୁରର ବିଧାୟକଙ୍କୁ ସେ ତାଙ୍କୁ ଡେପୁଟି ଚିଫ୍ ମିନିଷ୍ଟର ପଦବୀ ଦେଇଛନ୍ତି।
କୋଟିଆ ଓଡ଼ିଶାର, ଓଡ଼ିଶାର ହୋଇ ରହିବ। ଏଥିପାଇଁ ଯାହା ଆବଶ୍ୟକ ମୁଁ ତାହା କରିବା ପାଇଁ ପ୍ରସ୍ତୁତ। ମୁଁ ଆନ୍ଧ୍ର ସହଯୋଗରେ ନିର୍ବାଚନ ଲଢ଼ିନି, ମିଛ ପ୍ରଚାର କରାଯାଉଛି। ପ୍ରଥମ ଥର ପାଇଁ ମୁଖ୍ୟ ଶାସନ ସଚିବ କୋଟିଆ ଆସିଥିବାରୁ ଆମେ ବହୁତ ଖୁସି। ଏଠାରେ ନେଟୱାର୍କ ପ୍ରୋବ୍ଲେମ, ଶିକ୍ଷିତ ଯୁବକ ଯୁବତୀଙ୍କ ଆତ୍ମନିଯୁକ୍ତି, ଭତ୍ତା ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଥିଲେ ବୋଲି ସ୍ୱାଧୀନ ଜିଲ୍ଲା ପରିଷଦ ସଭ୍ୟ ଟିକାଇ ଗେମେଲ ସୂଚନା ଦେଇଛନ୍ତି।
ଆଜ୍ଞା ଦେଖନ୍ତୁ, ଓଡ଼ିଶା ମାନେ କୋଟିଆ ହେଉଛି ଓଡ଼ିଶାର, ଆଉ ଆଗରୁ ବି ଦୀର୍ଘ ଦିନ ଧରି ଓଡ଼ିଶା ହିଁ ରହିଛି ଆଉ ଆଗକୁ ବି ଓଡ଼ିଶା ହିଁ ରହିବ। ଆଉ ଯେତେ ବି ଏମିତି ଯୋଜନା ଗୁଡ଼ାକ ଆସିଛି କିମ୍ବା ରାସ୍ତାଘାଟ ହଉ, ପାନୀୟ ଜଳ, ସ୍କୁଲ ଘାଟ, ଏସବୁ ହେଉଛି ଆମ ଓଡ଼ିଶା ସରକାର ହିଁ କରୁଛନ୍ତି, ତ ଆମ ଓଡ଼ିଶାରେ ହିଁ ରହିବ ଆମ କୋଟିଆଟା। ଏମିତି ପ୍ରଥମ ପ୍ରୋବ୍ଲେମ ତ ଜିଓ ନେଟୱାର୍କ ନାହିଁ ସେ କୋଟିଆ ପଞ୍ଚାୟତରେ। ଆଉ ପୁଣି ଏମିତି ପାଠ ପଢିକି ବେକାର ଯୁବକ ଯୁବତୀ ମାନେ ରହିଯାଉଛନ୍ତି, ତାଙ୍କ ବିଷୟରେ ବି ଆଲୋଚନା କରାଯାଇଥିଲା।
କୋଟିଆର ଭୂଗର୍ଭରେ ଥିବା ପ୍ରଚୁର ଖଣିଜ ସମ୍ପଦ ଉପରେ ଆନ୍ଧ୍ର ପକାଇଛି ଆଖି। କୋଟିଆବାସୀଙ୍କୁ ଆନ୍ଧ୍ର କରୁଛି ପ୍ରଲୋଭିତ। ତେବେ ସୁପ୍ରିମକୋର୍ଟଙ୍କ ଛାଟ ଆନ୍ଧ୍ରର କୋଟିଆ ମୋହ ଭାଙ୍ଗି ଦେଇଛି। ଏବେ ଆନ୍ଧ୍ର ଯେଉଁ ନୂଆ ଚାଲ ଖେଳୁଛି, କୋଟିଆବାସୀ ଏକଜୁଟ ହୋଇ ସମୁଚିତ ଶିକ୍ଷା ଦେବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।